ଏଠି ଶୋଇଥିଲା, ଏଠି ଶୋଇଥିଲା। ହେଲେ ତା ଗୋଡ଼କୁ ମାରିଲି ମାରିଲି, ତା ଘର ଆଣିଲି ନା, ହେଲେ ଏମିତି ଖାଞ୍ଚିକି ଖାଞ୍ଚି ଦେଲି ଆଉ ତାପରେ ପଳେଇଲି।
ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ସେହି ସ୍ୱାମୀ, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଯୋଉ ସ୍ତ୍ରୀକୁ ବାହା ହୋଇଥିଲା, ସେହି ସ୍ତ୍ରୀକୁ କେମିତି ପିଟି ପିଟି ରକ୍ତ ସାଲୁବାଲୁ କରି ମାରିଦେଲା, ତାର ଡେମୋ ପୋଲିସ ଆଗରେ ଦେଖାଉଛି। ନା ଟିକେ ଡର ଅଛି ନା ଭୟ ଅଛି, ଖୁଲମ ଖୁଲା ପୋଲିସ ଆଗରେ କରୁଛି ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ। କେମିତି ସ୍ତ୍ରୀର ଚୁଟିକୁ ଧରିଲା ଆଉ ବଡ ଠେଙ୍ଗା ଆଣି ତା ମୁଣ୍ଡକୁ ମୁଣ୍ଡକୁ ପିଟି ଚାଲିଲା। ସ୍ତ୍ରୀର ଚିତ୍କାର ଶୁଣି ବି ସେ ଟିକେ ଅଟକି ନଥିଲା, ବରଂ ସ୍ତ୍ରୀକୁ ଅଧିକରୁ ଅଧିକ ପିଟି ଚାଲିଥିଲା, ଯାହା ଫଳରେ ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ସେ ନିଜ ମୁହଁରେ ପ୍ରକାଶ କରିଛି। ଏତିକିରେ ଅଟକି ଯାଇନି। ଏସବୁ ଦେଖେଇବା ପରେ ବି ତା ମୁହଁରେ ପ୍ରାୟଶ୍ଚିତ୍ତର ଚିହ୍ନବର୍ଣ୍ଣ ବି ନାହିଁ, ବରଂ ସେ ଛାତି ଫୁଲେଇ ଦମ୍ଭର ସହ କହୁଛି, ମୁଁ ମୋ ସ୍ତ୍ରୀକୁ ହତ୍ୟା କରିଛି। ଏମିତିକି ପୋଲିସକୁ ଦେଖିବି ତାର ଡର ନାହିଁ କି ଭୟ ନାହିଁ, ବରଂ ପୋଲିସ ଆଗରେ ଗୋଟି ଗୋଟି କରି ରାତି 12ଟାରେ ଘଟାଇଥିବା କାହାଣୀକୁ ବଖାଣି ଚାଲିଛି।
ମୁଁ ଏବେ ଖବର ପାଇକିନା ଏଠି ଆସିଛି।
ଏ ଘଟଣା କେତେବେଳେ ଘଟିଛି?
ଏ ଘଟଣା ତ କହୁଛନ୍ତି ରାତି 1 କି 12 ଭିତରେ।
ହଁ, କଣ ହେଇଥିଲା ଏଟା କିଛି ମାନେ?
ସିଏ ତ ଏତିକି ଆମେ ଜାଣିନୁ।
କିନ୍ତୁ ଏଇଟା ମାନେ କେମିତି, ସ୍ୱାମୀ ସ୍ତ୍ରୀ ଏଠି ଏକୁଟିଆ ରହୁଥିଲେ ନା ଆଉ କିଏ କିଏ ରହୁଥିଲେ ସେମାନେ?
ହଁ, ସ୍ୱାମୀ ସ୍ତ୍ରୀ ବୋଧେ ରହୁଥିଲେ ଏଠି।
ପିଲା ଛୁଆ ତାଙ୍କର?
ପିଲା ଛୁଆ ଦୁଇଟା ଅଛନ୍ତି।
ସେଠି ରହୁନଥିଲେ?
ସିଏ ତ ଆମେ ବି ସେଟା ଜାଣିନୁ ଏବେ ଯାଇ। ଆମେ ଆସିକିନା ଏଇ ତ ପିଲା ବସିଛୁ ଏଇଠି।
କଣ ତାକୁ ମାରି ଦେଇଛନ୍ତି ନା କଣ?
ସିଏ ତ ଆଉ ବିନା ଇନକାର କରିକିନା ଆମେ ବି କହିପାରିବାନି।
ହଁ ଆଜ୍ଞା, ଟାଙ୍ଗରପାଲି ଥାନା ଅନ୍ତର୍ଗତ ହାଟିଙ୍ଗି ଟୋଲାରେ ଦୀର୍ଘ ବର୍ଷ ଧରି ନିଜ ସ୍ତ୍ରୀ ଓ 2ଟି ଛୁଆଙ୍କୁ ନେଇ ରହି ଆସୁଥିଲେ ସ୍ୱାମୀ ଜଣକ। ମାତ୍ର ଗତକାଲି ରଥଯାତ୍ରା ଦେଖି ଉଭୟ ଫେରି କୌଣସି କାରଣରୁ ମଦ୍ୟପ ସ୍ୱାମୀ ରାଇସିଂ ମୁଣ୍ଡା ସ୍ତ୍ରୀ ସବିତାଙ୍କ ସହ ପାଟିତୁଣ୍ଡ କରିଥିଲା। ଫଳରେ ଉଭୟଙ୍କ ମଧ୍ୟରେ ବଚସା ବଢିବାରୁ ରାତି ପାଖାପାଖି 12ଟା ବେଳେ ରାଇସିଂ ଏକ କାଠ ଫାଳିଆରେ ସ୍ତ୍ରୀର ମୁଣ୍ଡକୁ ପିଟି ଦେଇଥିଲା, ଯାହା ଫଳରେ ଘଟଣାସ୍ଥଳରେ ସବିତାଙ୍କର ମୃତ୍ୟୁ ହୋଇଥିଲା। ସ୍ତ୍ରୀର ମୃତ୍ୟୁ ହେବା ପରେ ବି ସ୍ତ୍ରୀର ଶବକୁ ସେମିତି ଜଗି ବସିଥିଲା ସ୍ୱାମୀ। ସେ ସ୍ଥାନ ଛାଡି କୁଆଡେ ବି ଯାଇନଥିଲା। ଆଉ ପୋଲିସ ଆସିବା ପରେ ଗୋଟି ଗୋଟି କରି ସବୁ ସତ ମାନିଥିଲା। ଅନ୍ୟପଟେ ସ୍ତ୍ରୀର ଅନୈତିକ ସମ୍ପର୍କକୁ ନେଇ ସେ ଏଭଳି ଘଟଣା ଘଟାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେପଟେ ପୋଲିସ ସ୍ୱାମୀକୁ ଗିରଫ କରିଥିବା ବେଳେ ଏହାକୁ ନେଇ ତଦନ୍ତ ଜୋରଦାର କରିଛି। ଲାଠିକଟାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।